Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର ବାରମ୍ବାର କ୍ୱେଶ୍ଚିନ୍ ଥିଲା, ସାର୍ ରଚନା କେମିତି ଲେଖିବୁ, କେମିତି 10 ମାର୍କ ପାଇବୁ? ଯେ 10 ମାର୍କ ଅଛି ରଚନା, ତେଣୁ ସମସ୍ତ ମନରେ ଗୋଟିଏ ପ୍ରକାର ଟେନସନ୍ ରହିଛି କେବଳ ରଚନାକୁ ନେଇ। ନାଇଁ, ଠିକ୍ ଅଛି। ତ ଆଜି ଆମେ ନେଇ ଆସିଛେ ଦଶମ ଶ୍ରେଣୀ SA2 ପାଇଁ କେଉଁ ରଚନା ପଡ଼ିବ ଆଉ 10 ମାର୍କ ନିଶ୍ଚିନ୍ତ ରୂପେ କେମିତି ତୁମେ ପାଇପାରିବ। ତ ଦେଖ, ରଚନା ତୁମର ପଡ଼ିବ ତିନୋଟି ଷ୍ଟେପ୍ରେ, ଠିକ୍ ଅଛି? ତିନୋଟି ଅପସନ୍ ଥିଲା ବାଲା ପଡ଼ିବ। ତ ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ସାଙ୍ଗମାନଙ୍କୁ ସେୟାର କରିବା, ଯଦି ହେଲ୍ପଫୁଲ୍ ଲାଗେ ସାଙ୍ଗମାନଙ୍କୁ ସେୟାର କରିବା, ନଚେତ୍ ସେୟାର କରିବାର କୌଣସି ଆବଶ୍ୟକତା ନାହିଁ। ଠିକ୍ ଅଛି? ପ୍ରଥମ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଦେଖ, ତୁମ ପାଇଁ ଯେତେବେଳେ ରଚନା ଆସେ ନା, ରଚନାରେ ତୁମର ପଡ଼େ 1 ନମ୍ବର ଏରେ ଗୋଟେ, ପି ସି ତିନିଟା ଅପସନ୍ ଦେଇଥିବ। ତିନିଟାରୁ ତୁମକୁ ଯେକୌଣସି ଗୋଟେ କରିବାର ଅଛି, 10 ମାର୍କ। ଠିକ୍ ଅଛି? ତ ଏଥିରୁ ଗୋଟେ ତୁମର ସବୁବେଳେ ଆସେ, ଦେଖ, ଋତୁ ରିଲେଟେଡ୍, ମାନେ ସିଜିନ୍ ଯେଉଁଟା ଅଛି, ସିଜିନ୍ସ ଯେଉଁଟା ଅଛି, ଋତୁ, ଗ୍ରୀଷ୍ମ ଋତୁରେ ବର୍ଷାକାଳୀନ ପଲ୍ଲୀର ଦୃଶ୍ୟ ବା ବର୍ଷା ଋତୁ, ଏଇଭଳି ଯାହା ଅଛି ଋତୁକୁ ସମ୍ପର୍କିତ, ଋତୁକୁ ନେଇକି ଆସିବ ତୁମର ଋତୁ ସହିତ ସଂଶ୍ଳିଷ୍ଟ ଗୋଟିଏ ଏସେ, ଇଂଲିଶ ହଉ ଓଡ଼ିଆ ହଉ। ବିରେ ଗୋଟେ ଥାଏ କ'ଣ, ଗୋଟେ ବ୍ୟକ୍ତି ବିଶେଷ ଉପରେ ଆସେ, ବା ତୁମର ବ୍ୟକ୍ତି ହଉ ବା ତୁମ ବ୍ୟକ୍ତିଗତ, ତୁମର ମା, ତୁମ ବାପା, ତୁମର ବେଷ୍ଟ ଫ୍ରେଣ୍ଡ ବା ତୁମ ପ୍ରିୟ ଖେଳ ବା ତୁମ ଲାଇଫ ଜୀବନର ଲକ୍ଷ୍ୟ, ଏଇଭଳି ରହେ ବିରେ ଗୋଟେ। ଦୁଇଟି କହିଲି। ସିରେ ରହେ କ'ଣ, ତିନି ପ୍ରକାର କଥା ରହୁଛି। ଇଏ ଗଲା ସିଜନ୍ସ ଗୋଟେ। ନେକ୍ସଟ ରହିଲା ତୁମର କ'ଣ, ଏଇଟା ଓନ୍ ଉପରେ ରହିଲା, ତୁମ ନିଜ ଉପରେ ଡିପେଣ୍ଡ କଲା, ତୁମ ନିଜ ସହିତ ସମ୍ପର୍କିତ କିଛି। ତୃତୀୟରେ ଗୋଟେ କ'ଣ, ପାରିପାର୍ଶ୍ୱିକ ପରିସ୍ଥିତି ଅଥବା ଆମର ବର୍ତ୍ତମାନ ଘଟିଥିବା କିଛି ଘଟଣା, ପର୍ବପର୍ବାଣୀ ହେଉ ବା କିଛି ରିସେଣ୍ଟ ଘଟଣା। ମୁଖ୍ୟତଃ ଦେଖ, ଯେହେତୁ 2 ବର୍ଷ କାଳ କୋଭିଡ଼ ଚାଲିଛି, ତୁମର ଗୋଟେ ଏସେ କିମ୍ବା ଲେଟର କୋଭିଡ଼ ରିଲେଟେଡ଼ ଆସିବ। ଓକେ, କୋଭିଡ଼ ସମୟରେ ଧର ତୁମର କେଉଁଭଳି କ'ଣ ଥିଲା ପରିସ୍ଥିତି, ତୁମେ କିଭଳି ଶିକ୍ଷା ବ୍ୟବସ୍ଥା କିଭଳି ଚାଲିଥିଲା, ୟାକୁ ଆଧାରିତ କରି ଗୋଟେ ନିଶ୍ଚିନ୍ତ ରୂପରେ ଆସୁଛି ଆଉ ତୁମକୁ ଲେଖିବାକୁ ପଡ଼ିବ। ତ ତିନି ପ୍ରକାର। ତ ତୁମେ ପ୍ରିପେୟାର ହେଲ, ପଢ଼ିଦେଲ, ତୁମେ ଭାବୁଛ ଯେ ଏସେର ସିଲେକ୍ସନ୍ କୋଶ୍ଚିନ୍ ଆମକୁ ଦେଇଦିଅନ୍ତୁ, ଆମେ ତାକୁ ପୁରା ଘୋଷିଦେବୁ, ଯାଇକି ଲେଖିବୁ। ନା, ଏସେ ସେମିତି ଲେଖାଯାଏ ନାହିଁ। କାରଣ ଜଣେ ଘୋଷିକି ଯିବ, ସିଏ ଏସେକୁ ଲେଖିପାରିବନି ବା ଠିକ୍ରେ ମନର ଭାବନାକୁ ପ୍ରକାଶ କରିପାରିବନି। ଏସେ କ'ଣ? ଯେତେବେଳେ ଗୋଟେ 200 ୱାର୍ଡ଼ରେ ତୁମେ ଲେଖିବ, ତୁମେ କିଛି ରୁଲ୍ ଫଲୋ କରିବ, କିଛି ଷ୍ଟେପ୍ ଫଲୋ କରିବ, ତା ସହିତ ତୁମର ମନର ଭାବକୁ ଏଠି ପ୍ରକାଶ କରିବାକୁ ପଡ଼ିବ। ଇଂଲିଶରେ ହଉ ବା ଓଡ଼ିଆରେ ହଉ, ଏସେ ଲେଖିଲା ବେଳେ ମନରୁ ହିଁ ଜିନିଷ ଲେଖାଯାଏ। ତ କିଭଳି ତୁମେ ଲେଖିବ, ଦେଖ, ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି କିଛି କୋଶ୍ଚିନ୍, ତାପରେ କହିବି କିଭଳି। ଦେଖ, ମୁଁ ଗୋଟେ କୋଶ୍ଚିନ୍ ପାଟର୍ନ ରଖିଲି ଏଠି। 2 ନମ୍ବର ଅଛି, 200 ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖ। ମାନବ ସେବାରେ ବିଜ୍ଞାନ, ଅର୍ଥାତ୍ ଏଇଟା ତୁମ କ'ଣ ରହିଲା, ବର୍ତ୍ତମାନ ରିଲେଟେଡ୍ ସମ୍ପର୍କିତ ରହିଲା। ଭ୍ରମଣର ଉପକାରିତା, ଏଇଟା ତୁମ ନିଜ ଉପରେ ରହିଲା। ତା ସହିତ ଶୀତକାଳୀନ ପଲ୍ଲୀର ଦୃଶ୍ୟ, ଇଏ କ'ଣ ରହିଲା, ଗୋଟେ ଋତୁ ରିଲେଟେଡ୍ ରହିଲା। ତିନି ପ୍ରକାର ନା ନାହିଁ? ଯେତେ ସେଟ୍ ଦେଖିବ ଦେଖିବ, ତୁମକୁ ଏଇଭଳି ହିଁ ମିଳିବ ତିନୋଟି ପାଟର୍ନରେ। ମାନବ ସେବାରେ ବିଜ୍ଞାନ ଦେଖ, ପ୍ରଥମେ ହେଉଛି କ'ଣ, ତୁମକୁ ଲେଖିବାର ଅଛି ଉପକ୍ରମ, ୟାକୁ 2 ମାର୍କ ଦେଇଦେବ ହିସାବ। ଉପକାରିତା, ଉପକ୍ରମରେ ଆସିବ 1 ମାର୍କ, 2 ମାର୍କ ଆସିବନି। କାରଣ ଉପକାରିତା ଆଉ ବିଭିନ୍ନ ଉଦ୍ଭାବନ ଏଇଠି ବଢ଼ିଯିବ। ଏଇଟା 3 3 6, ଏଇଟା 3 2 5, ଇଏ 2 2, ବା ଏଇଟା 1.5 ଆସୁ, ଇଏ 1.5 ହେବ। ଉପକ୍ରମ ଉପସଂହାର 3, ଇଏ ଉପକାର ଯଦି ରହିଲା ଏଠି ଦେଖ 2, ଇଏ 3, ଇଏ 2। ଠିକ୍ ଅଛି? ତ ଏଇଭଳି ତୁମକୁ ଭାଙ୍ଗିବାର ଅଛି। ପ୍ରଥମେ ତୁମେ ଲେଖିଲା ବେଳେ ଲେଖିବ ଉପକ୍ରମ। ଉପକ୍ରମରେ ମାନବ ସେବା ବିଜ୍ଞାନରେ କ'ଣ କ'ଣ ରହୁଛି ତା ଉପରେ ଟିକେ ଭଲ କି ଲେଖିବ, ଯେଉଁଟାକି ତୁମେ ଜଣେ ଦେଖିବ ଯେତେବେଳେ ତୁମର ଏସେ, ତାର ପ୍ରଥମ ଇମ୍ପ୍ରେସନ୍ ଭଲ ଆସିବା ଦରକାର।
ଏସେ ଜଣେ ତୁମର ଯେତେବେଳେ ବି କୌଣସି ଟିଚର ଖାତା ଦେଖନ୍ତି, ଦେଖ, ଏସେ କେହି ପଢ଼ିବେନି କମ୍ପ୍ଲିଟଲି, ଠିକ୍ ଅଛି? ତୁମର ଦେଖନ୍ତି ଉପକ୍ରମ, ଉପକାରିତା, ଯାହା ଯାହା ହେଡ଼ିଙ୍ଗ ଅଛି କିଛି, ସେ ହେଡ଼ିଙ୍ଗର ଏଇଠି ହେଡ଼ିଙ୍ଗ ଅଛି, ଏଇ ଚାରି ଧାଡ଼ି ଖଣ୍ଡେ ପଢ଼ିଦେଲେ, ହଁ ଭଲ ଲେଖିଛି। ତ ମାଇଣ୍ଡରେ ତାଙ୍କର କ'ଣ ସେଟଅପ୍ ହେଇଗଲା ନା ଇଏ ଭଲ ଲେଖିଛି, ମାର୍କ ମିଳିଯିବ। ତ ଯଦି ପ୍ରଥମରୁ ଗୋଳମାଳ କରିଥିବ, ତ ଯିଏ ଦେଖୁଛନ୍ତି ଖାତା ସିଏ କ'ଣ କରିବେ? ଏ ଆକୁ କିଛି ଆସିନି, ଭୁଲ ଭାଲ ଲେଖିଛି, ଏଇଟା ଲେଖିନଥିବ। ତମେ ମଝିରେ ଯଦି ବି ଭଲ ପଏଣ୍ଟ ଲେଖିଥିବ, ତାହେଲେ ସିଏ ବି ଛକ ମାରିଦେଇକି ଚାଲିଯିବେ। କାରଣ ଏସେ ଉପରେ ସେ ଗ୍ରାମାଟିକାଲି ଦେଖିପାରିବେ, ଯେହେତୁ ଓଡ଼ିଆ ଇଂଲିଶ ଲିଟରେଚର ରହୁଛି, ବିଭିନ୍ନ ପ୍ରକାର ତାଙ୍କୁ ମାର୍କ କାଟିବା ପାଇଁ କଜ୍ ଅଛି, ତ କାଟିପାରିବେ। ତ ସେଥିପାଇଁ ସବୁବେଳେ ଏସେ ଲେଖିଲା ବେଳେ କ'ଣ କରିବ? ପ୍ରଥମ ହେଡ଼ିଙ୍ଗ ଉପକ୍ରମ, ତାର ଚାରିଟା ପଏଣ୍ଟ ମିନିମମ୍, 2ରୁ 3ଟି ପଏଣ୍ଟ ପୁରା ଭଲ ଭାବରେ କ୍ଲିଅର ହ୍ୟାଣ୍ଡରାଇଟିଂ ଆଉ ଭଲ ଭାବରେ ଲେଖିବ। ଉପକାରିତା କଥାକୁ ଯେତେବେଳେ ଆସିବ, ଦେଖ ତୁମେ ମାନବର ସେବାରେ ବିଜ୍ଞାନ କ'ଣ ଉପକାରିତା କରୁଛି ତାର ସୀମା ନାହିଁ ପ୍ରତି କ୍ଷେତ୍ରରେ। ଆଜି ଆମେ ଏଠି ନିଜ ଭାଷାରେ ତୁମେ ଲେଖିପାରିବ। ଏଇଠି ଆଜି ଆମେ ତୁମର ଅନଲାଇନ୍ କ୍ଲାସ୍ କରୁଛେ, ତୁମକୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଛେ, କେଉଁଠି? କେବଳ ଏଇ ବିଜ୍ଞାନ ଯୋଗୁଁ। ଯେହେତୁ ମୋବାଇଲର ଉଦ୍ଭାବନ, ନେଟ୍ର ଉଦ୍ଭାବନ ହେଲା, ତାହେଲେ ଆମେ କ୍ଲାସ୍ କରିପାରୁଛେ, ତୁମମାନେ ଭିଡ଼ିଓ ଦେଖିପାରୁଛ, ତୁମମାନେ କିଛି ଜାଣିପାରୁଛ। ଏ ଦେଖ, ଏ ପ୍ରତି କ୍ଷେତ୍ର ଯାହା କହିବ ସେଠି ବିଜ୍ଞାନର ଉପକାରିତା ଅଛି। ତ ତୁମେ ମାନବ ସେବାରେ ଲେଖିପାରିବ ତାକୁ। ବିଭିନ୍ନ ଉଦ୍ଭାବନ କ'ଣ ହେଇଥିଲା, କ'ଣ ସବୁ ଉଦ୍ଭାବନ ହେଇଛି, କ'ଣ କ'ଣ କାମରେ ଲାଗୁ, ତାକୁ ଲେଖିପାରିବ। ଅପକାର, ବିଜ୍ଞାନର ବହୁଳ ମାତ୍ରାରେ ଯେଉଁ ବ୍ୟବହାର କଲେ କ'ଣ ହେଉଛି ଅପକାର? ବର୍ତ୍ତମାନ ପିଲାମାନେ ପାଠପଢ଼ା ନାଁରେ ଚାଟିଂ କରୁଛ, ଯେମିତି ତୁମେମାନେ ଲାଇଭ୍ ଚାଟ୍ରେ ବିଭିନ୍ନ ଚ୍ୟାନେଲ୍, ଯେଉଁଠି ଲାଇଭ୍ ଚାଟ୍ ଚାଲିଲା ଚାଲିଲୁ ଆମର, ଗପିଲୁ ଆମର, ନାଇଁ? ସେ କ'ଣ ରହୁଛି ଅପକାର, ତାକୁ ମଧ୍ୟ ଲେଖିପାରିବ। ନାଇଁ, ଇଏ ରହୁଛି ସତ କଥା। ତେଣୁ ଓପନଲି ଯେଉଁଟା ତୁମ ପାଇଁ ଭଲ ମୁଁ କହିବି। ଉପସଂହାର, ଲାଷ୍ଟରେ ଉପସଂହାର ଲେଖିଲ ତ ପାଞ୍ଚଟା ଷ୍ଟେପ୍ରେ ତୁମର ଆରାମସେ 10 ମାର୍କ କଭର କରିପାରିଲ। ଯଦି ଘୋଷିକି ଯିବ ୟାକୁ, ଇଏ ଉପକାର ବିଜ୍ଞାନ ଇଏ ଏଇଆ, ତୁମେ ପଢ଼ିଲା ବେଳେ ପରୀକ୍ଷାରେ ମନେ ପଡ଼ିବ କି ଯାହା ଘୋଷିକି ଯାଇଥିବ? କେବେ ମନେ ପଡ଼ିବନି। ତ ଏସେକୁ ପଢ଼ାଯାଏନି, ମନରେ ସେ ପ୍ରଶ୍ନକୁ ବୁଝାଯାଏ ଯେ ସେଟା କ'ଣ। ଭ୍ରମଣର ଉପକାରିତା ହଉ, ତୁମେ ଗୋଟେ ଜାଗାକୁ ବୁଲିବାକୁ, ଭ୍ରମଣର ବୁଲିବାର ଉପକାରିତା କ'ଣ ଅଛି, ଉପକ୍ରମ ଲେଖିଲେ ଆବଶ୍ୟକତା କ'ଣ ରହିଛି। ତୁମେ ଗୋଟେ ଜାଗା ଗଲ, ମନ ପ୍ରଫୁଲ୍ଲିତ ରହିଲା, ତୁମେ କିଛି ନୂଆ ଜିନିଷ ଶିଖିଲ, ବିଭିନ୍ନ କଥା ରହିଛି, ତାକୁ ଲେଖିବ। ସାବଧାନତା କ'ଣ ଆଉ ଉପସଂହାର କ'ଣ। ଉପକ୍ରମ ଆରମ୍ଭରେ ଉପସଂହାର, ଏଇ ପଏଣ୍ଟକୁ ମନେ ରଖିବ। ସେ ତୁମକୁ ଦେଇ ଦେଇଥିବ କୋଶ୍ଚିନ୍ରେ ବି, ତୁମେ ସେଇ ଅନୁସାରେ ତାକୁ ବନେଇକି ଲେଖିବାର ଅଛି। ଭିତରେ ତୁମେ କ'ଣ ଲେଖୁଛ କେହି ଦେଖୁନାହାନ୍ତି। ଚାରିଟା ପାଞ୍ଚଟା ପଏଣ୍ଟ ଯଦି ଭଲ ଭାବରେ ଲେଖିଛ ପ୍ରତି ଷ୍ଟେପ୍ରେ, ତାହେଲେ ତୁମେ ଆରାମରେ 10ରୁ 8ରୁ 9 ତୁମକୁ ନିଶ୍ଚିନ୍ତ ରୂପରେ ଦେବେ। 10 ତ ଦେବେନି ମେଜରିଟି କେବେ, ଗ୍ରାମାଟିକାଲ ଏରର ବାହାର କରିଦେବେ, କାଟିଦେବେ ବି, ବହୁତ ଜାଗାରେ ବି ଦେଇ ଦିଅନ୍ତି। ଯଦି ତୁମର ଭଲ ସୁନ୍ଦର ହ୍ୟାଣ୍ଡରାଇଟିଂ ହେଇଛି, 10ରୁ 10 ଦେଇ ଦେଇପାରନ୍ତି। ହ୍ୟାଣ୍ଡରାଇଟିଂ ବି ଗଡ଼ବଡ଼ ଅଛି, ତୁମେ ଯଦି ଭଲ ଲେଖିଛ ପଢ଼ିଲେ 8ରୁ 9 ତ ନିଶ୍ଚିନ୍ତ ଆସିବ। ସେମିତି ଶୀତକାଳୀନ ପଲ୍ଲୀର ଦୃଶ୍ୟ, ଉପକ୍ରମ, ପଲ୍ଲୀର ପ୍ରକୃତି କିଭଳି ଦେଖାଯାଏ, ଜୀବନଚର୍ଯ୍ୟା କେମିତି ଥାଏ, ସକାଳୁ ଉଠିକି ତୁମେ କ'ଣ କର ଶୀତରେ ଗାଧୋଇ, ସକାଳୁ ଗାଧୋଇବାକୁ ଇଚ୍ଛା ହୁଏନି, ଏଇଭଳି ବିଭିନ୍ନ କଥା। ଗାଁରେ କେମିତି ଦୃଶ୍ୟ ଥାଏ, ପଲ୍ଲୀରେ ମାନେ ଗାଁର ଦୃଶ୍ୟ, ତାକୁ ବର୍ଣ୍ଣନା କରିପାରିବ। ସେଭଳି ଦେଖ, ତୁମର ପ୍ରିୟ ଖେଳ ଦେଇଛି। ଯଦି ତୁମର ପ୍ରିୟ ଖେଳ ପଡ଼ିଲା, ତୁମେ ତ ଯାହା ପାରିବ ଲେଖିପାରିବ। ଉପକ୍ରମ, ପ୍ରିୟ ଖେଳ କ'ଣ, ଖେଳର ବର୍ଣ୍ଣନା କଲ। ଆଜିକାଲି ଛୁଆ ଲେଖିଦେବେ କ୍ରିକେଟ। କ୍ରିକେଟ ଖେଳ କ'ଣ, ତାର ବର୍ଣ୍ଣନା କେମିତି, କେତେ ଜଣ ଖେଳନ୍ତି, କ'ଣ କରନ୍ତି, କାହିଁକି ତୁମର ପ୍ରିୟ, ଶେଷ କଥା। ଇଏ ଗୋଟେ ପ୍ରକାର। ସେମିତି ବନ ମହୋତ୍ସବ। ଆଉ ବର୍ତ୍ତମାନର ଦେଖ ସମସ୍ୟା ଉପରେ ଗଲା, ବେକାରୀ ସମସ୍ୟା, ଯେମିତି କହିଲି ବର୍ତ୍ତମାନ ସିଚୁଏସନକୁ ଦେଖିକି, ଠିକ୍ ଅଛି। ଏଠି ମଧ୍ୟ ସେଇଭଳି ରହିଛି। ଦେଖ, ଏଠି ଅରଣ୍ୟ ସମ୍ପଦର, ନାରୀ ଶିକ୍ଷା, ସମାନୁବର୍ତ୍ତୀ, ଏଇଟା ତୁମ ଉପରେ ଆଇଲା। ନାରୀ ଶିକ୍ଷା ସମାଜ ଉପରେ ଆଇଲା। ଅରଣ୍ୟ ସମ୍ପଦ ଋତୁ ଉପରେ ନିର୍ଭର କରୁଛି, ରିଲେଟେଡ୍ ରହୁଛି। ତ ଇଏ ରହିଛି ଏଇଭଳି। ସେଇଭଳି ଦେଖ, ମରୁଡ଼ି ସମସ୍ୟା, ଦୂରଦର୍ଶନ, ଜୀବନୀ ପାଠର ଉପଦେୟତା, ଏଇଟା ତୁମ ଲାଇଫରେ କେମିତି କାମ କଲା, ପ୍ରଭାବ କ'ଣ ପକେଇଲା, ଯାହା ଅଛି ତୁମେ ଲେଖିପାରିବ। ଏଇଭଳି ରହୁଛି ତୁମର ରଚନା। ଆଉ ତୁମେ ମାନେ ବାରମ୍ବାର କହିବ ରଚନା ଆମକୁ ସିଲେକ୍ସନ୍ ଦେଲେ ଆମେ ଘୋଷିବୁ ନା, ପୁରା ଗୋଟେ ପାଟର୍ନରେ ତୁମେ ସେ ରଚନାକୁ ମନେ ରଖିଥାଅ, ଯେମିତିକି ତୁମେ ଯାହା ବି ପଢ଼ିବ ଆମେ ଲେଖିପାରିବୁ। ଆଉ ତୁମେ ପର୍ଟିକୁଲାରଲି ଗୋଟିଏ ଘୋଷିକି ଯିବ, ସେଇଟା ପଢ଼ିବ, ସେଇଟା ଲେଖିବ, ସେମିତି ସମ୍ଭବ ନୁହେଁ। ଠିକ୍ ଅଛି। ଆଉ ଯିଏ ବି ତୁମକୁ କହୁଛନ୍ତି ଏଇଟା ପଢ଼ିବ, ସେଇଟା ପଢ଼ିବ, ସେ ଜାଣିଥିବେ, ସେତିକି ଦୂର କହୁଥିବେ। ଠିକ୍ ଅଛି, ମୁଁ ସେ ଦୂର ଜାଣିନି ଯେତିକି କ'ଣ ଅଛି। ମୁଖ୍ୟତଃ ଆମେ କ'ଣ କରିବା ଦରକାର? ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ଗୋଟିଏ ଅସ୍ତ୍ର ନେଇକି ଯିବାନି। ଅସ୍ତ୍ର ଆମ ପାଖରେ ଖଣ୍ଡା ଥିବ, ବନ୍ଧୁକ ଥିବ, ସବୁ ଥିବ। ଯେଉଁଟା ଆମର କାମ ଦେଲା, ଆମେ ସେଇଟାକୁ ହିଁ ୟୁଜ୍ କରିବା। କାରଣ ମୁଁ ଯଦି ଅସ୍ତ୍ର ଚଳେଇବା ଜାଣିଛି, ମୋତେ ଯେମିତିଆ ଅସ୍ତ୍ରଟା ମିଳିଯିବ, ମୁଁ ଚଲେଇ ପାରିବି। ଆଉ ମୁଁ ଯଦି ଦୁଇଟା ଅସ୍ତ୍ର ଚଳେଇବା ଜାଣିଛି, ବନ୍ଧୁକ ଚଳେଇ ଜାଣିନି, ବନ୍ଧୁକଟା ମିଳିଲା, ମୁଁ ଏଇଟା ଖେଳନା ଭଳିଆ ଧରିକି ବସିବି, ମାରୁଥିବି, ଲାଷ୍ଟ ଓଲଟେଇକି ମୋ ପଟୁ ନିଜ ପଟକୁ ବି ମାରିଦେଇପାରେ। ତେଣୁ କ'ଣ, ସବୁବେଳେ ସବୁ ଅସ୍ତ୍ର ଚାଳନା ଶିଖିବା ଦରକାର। ତେଣୁ କ'ଣ ପଡ଼ୁଛି ଆମର ୟାର ଅସ୍ତ୍ର ହେଉଛି କ'ଣ? ଉପକ୍ରମ, ଉପାଦେୟତା, ସୁରକ୍ଷା, ଉପସଂହାର। ଏଇ ଯେଉଁ ପଏଣ୍ଟ ଗୁଡ଼ା ରହିଛି, ଯେଉଁ ସବ୍ ପଏଣ୍ଟ ଚାରି ପାଞ୍ଚଟି, ତାକୁ କେମିତି ଆମେ ବୁଝିପାରିବୁ ଆଉ ତାକୁ ଆମେ କେମିତି ଲେଖିପାରିବୁ? ତ ତା ପାଇଁ ମୁଁ ଗୋଟିଏ ଏସେ ଆଣିବି, ଯେଉଁ ଏସେଟିରେ ତୁମକୁ ଡିଟେଲ୍ସ କେମିତି ଉପକ୍ରମ ଲେଖାଯାଏ, କେମିତି ଉପାଦେୟତା ଲେଖାଯାଏ, କେମିତି ସୁରକ୍ଷା ଲେଖାଯାଏ, ଉପସଂହାର। ଏଇ ଯେମିତି ଚାରୋଟି ପଏଣ୍ଟ ଅଛି, ୟାର ଏମିତି ଉପକ୍ରମ, ନାରୀ ଶିକ୍ଷାର ଆବଶ୍ୟକତା, ଉଦ୍ୟମ କ'ଣ, ଉପସଂହାର। ଉପକ୍ରମ ଉପସଂହାର ସମାନ, ଆଉ ମଝିରେ ତୁମର ଦୁଇ ତିନୋଟି ପଏଣ୍ଟ ଆଡ଼୍ ହେବ। ନାରୀ ଶିକ୍ଷାର ଆବଶ୍ୟକତା, ଉଦ୍ୟମ, ସମାନିର୍ଭରତାରେ ହେବାର ଉପାୟ, ସୁଫଳ। ଠିକ୍ ଅଛି, ଏଇ ରିଲେଟେଡ଼ ଆମେ ଆଲୋଚନା କରିବା। ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କହିବ। ଯଦି ହେଲ୍ପଫୁଲ୍ ହେଇଥିବ କହିବ। ତ ଆମେ ଏସେ 2ର ଏଇ ଯେଉଁ ରହିଛି ତୁମର ଏସେ ପାଇଁ, ଏସେ ନୁହେଁ, ଏସେ ହେଲା ରଚନା ହେଲା। ଏଇ ଏସେ ନୁହେଁ, ଏଇ ଏସେ ହେଉଛି ଏସେ 2 ତୁମର ଏକ୍ଜାମ୍। ତ ଏସେ କହିଲେ ରଚନା ବା ତୁମର ଯେଉଁ ରହିଛି ପ୍ରବନ୍ଧ। ତ ତା ଉପରେ ଆମେ ଗୋଟେ ଡେମୋ ନେଇ ଆସିବା କିଭଳି ଲେଖାଯାଉଛି। ଯଦି ତୁମେ ଜାଣିପାରୁନ, ତାହେଲେ ଡିସ୍କସନ୍ କରିବା, ଅଦରୱାଇଜ୍ ଆମେ କରିବାନି। କାହିଁକିନା ବର୍ତ୍ତମାନ ପରୀକ୍ଷା କମ୍ ସମୟ, ଯଦି ଆବଶ୍ୟକତା ନାହିଁ ଆମେ ତାକୁ ଯିବାନି। ଯେତିକି ଆବଶ୍ୟକତା ଅଛି ଆମେ ସେତିକି ଉପରେ ହିଁ ଭିଡ଼ିଓ କରିବା। ଠିକ୍ ଅଛି, thank you, Jay Shriram.